ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ହାଇ ଫ୍ରେଣ୍ଡ, ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଫନି ବାତ୍ୟାକୁ ନେଇକିନି। ଆପଣ ସମସ୍ତେ ଜାଣିଛନ୍ତି କି ଗୋଟେ ବାତ୍ୟା ସୃଷ୍ଟି ହୋଇଛି ବଙ୍ଗୋପସାଗରରେ। ବାତ୍ୟାଟିର ନାଁ ରଖାହେଇଛି ଫନି ବାତ୍ୟା। ଆଉ ବାତ୍ୟାଟି ତାମିଲନାଡ଼ୁକୁ ଗତି କରିବ ବୋଲି ଭାରତୀୟ ପାଣିପାଗ ସୂଚନା ଦେଇଥିଲା କି ବାତ୍ୟାଟି ତାମିଲନାଡ଼ୁ ଉପକୂଳ ଛୁଇଁବ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ବାତ୍ୟା ଗତିପଥ ପରିବର୍ତ୍ତନ କରିଛି, ମାନେ ବାତ୍ୟାର ବର୍ତ୍ତମାନ ଗତିପଥ ପରିବର୍ତ୍ତନ କରିସାରିଛି। ବର୍ତ୍ତମାନ ଏ ବାତ୍ୟାଟି ତାମିଲନାଡ଼ୁ ନ ଛୁଇଁକିନି ଓଡ଼ିଶା ଆଡ଼କୁ ମୁହୁଁଛି ଆଉ ଓଡ଼ିଶା ଦେଇକିନି, ଓଡ଼ିଶା ଉପକୂଳ ଦେଇକିନି ବାତ୍ୟାଟି ଯିବ। ବର୍ତ୍ତମାନ ଟାଇମ୍ରେ ଭାରତୀୟ ପାଣିପାଗ ଏକ ସୂଚନା ଜାରି କରିଛି କି ବାତ୍ୟାଟି ଓଡ଼ିଶା ଉପକୂଳ ଦେଇକିନି, ୱେଷ୍ଟ ବେଙ୍ଗଲ ଦେଇକିନି ବାଂଲାଦେଶ ଯିବ ବୋଲି। ଆପଣ ଦେଖିପାରୁଥିବେ ଗୋଟେ ସାଟେଲାଇଟ୍ ଚିତ୍ର। ଆପଣ ଏଇଠି ଦେଖିପାରୁଥିବେ କି ଏଠି ବର୍ତ୍ତମାନ ତାରିଖ ମଧ୍ୟ ଆପଣ ତଳେ ଦେଖୁଥିବେ ତାରିଖ, ଯେଉଁ ତାରିଖ 30, 31, 1 ତାରିଖ ବେଳକୁ ଦେଖନ୍ତୁ ବାତ୍ୟା ପୁରା ଓଡ଼ିଶା ନିକଟବର୍ତ୍ତୀ ହେଇଯାଉଛି। ଓଡ଼ିଶା ନିକଟବର୍ତ୍ତୀ ହେଲା ପରେ ଓଡ଼ିଶା ଉପକୂଳ ଦେଇକିନି ଏବଂ ଓଡ଼ିଶା ଅଧେ, ଓଡ଼ିଶାରୁ ଆଉ ସମୁଦ୍ରରୁ ଅଧେ, ମାନେ ଓଡ଼ିଶା ଉପକୂଳ କର ଦେଇକିନି ପୁରା ବାତ୍ୟାଟି ଗତି କରୁଛି। ଗତି କଲା ପରେ ବାତ୍ୟାଟି ୱେଷ୍ଟବେଙ୍ଗଲ, ତାପରେ ବାଂଲାଦେଶ ଆଡ଼କୁ ମୁହୁଁଛି। କିନ୍ତୁ ଏହାର ପ୍ରଭାବ ଏତେଟା ଓଡ଼ିଶା ଉପରେ ପଡ଼ୁନଥିଲେ ମଧ୍ୟ ଓଡ଼ିଶାର ପ୍ରବଳ ମାତ୍ରାରେ ବର୍ଷା, ତା ସହିତ 60ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ହେବାର ସୂଚନା ମଧ୍ୟ ଦେଉଛି ପାଣିପାଗ ବିଭାଗ। ଯାହାକି ଆପଣ ଦେଖିପାରୁଥିବେ, ଏଇ ଗୋଟେ ଚିତ୍ର ଆପଣ ଦେଖିପାରୁଥିବେ, ସାଟେଲାଇଟ୍ ଦ୍ୱାରା ଏ ଚିତ୍ରଟି ମଧ୍ୟ ଉଠାଯାଇ ଦେଖୁଥିବେ ଆପଣ। ଏ ଚିତ୍ରଟିରେ ପୁରା ଯେତେବେଳେ 3 ତାରିଖ ହେଇଯାଉଛି, 3 ତାରିଖରେ ଓଡ଼ିଶା ପାଖାପାଖି ପୁରା ବାତ୍ୟାଟି ଆସି ପହଞ୍ଚୁଛି ଏବଂ 4 ତାରିଖରେ ଓଡ଼ିଶା ଟଚ୍ କରୁଛି। ଓଡ଼ିଶାରୁ ଅଧେ ଏବଂ ସମୁଦ୍ରରୁ ଅଧେ ଦେଇକିନି ଓଡ଼ିଶା ଉପରେ ଦେଇ କ୍ରସ୍ କରିଯାଉଛି ବାତ୍ୟାଟି। ଆପଣ ଏ ଦ୍ୱାରା ଚିତ୍ର ମଧ୍ୟ ଦେଖିପାରୁଥିବେ, ବାତ୍ୟାଟି ଓଡ଼ିଶା ଉପରେ ଦେଇ ପୁରା କ୍ରସ୍ କରିଯାଉଛି। ତାପରେ ଓଡ଼ିଶାରେ ବର୍ଷା ହେଉଛି ପ୍ରବଳ ମାତ୍ରାରେ। ଆଗରୁ ଭାରତୀୟ ପାଣିପାଗ ଆକଳନ କରିଥିଲା କି ବାତ୍ୟାଟି ଚେନ୍ନାଇ କିମ୍ବା ତାମିଲନାଡ଼ୁ ମଧ୍ୟରେ ଟଚ୍ କରିବ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଏହା ଗତିପଥ ପରିବର୍ତ୍ତନ କରିସାରିଛି। ବାତ୍ୟା ବର୍ତ୍ତମାନ ଓଡ଼ିଶା ଦେଇକିନି ବାଂଲାଦେଶ ଯାଉଛି, ମାନେ ଓଡ଼ିଶା ବି ଟଚ୍ କରୁଛି ବାତ୍ୟାଟି। ବର୍ତ୍ତମାନ ଏଇଟା ବଡ଼ ଖବର ଆସି ପହଞ୍ଚିଛି କି ଓଡ଼ିଶାରେ ବାତ୍ୟା ମଧ୍ୟ ହେଇପାରେ, ଓଡ଼ିଶାରେ ବାତ୍ୟା ଟଚ୍ କରିପାରେ। ତ ବାତ୍ୟା ଟଚ୍ କରିବା ପରେ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ରହିପାରେ। ତଥାପି ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ କେତେ ମାତ୍ରାରେ ରହିବ, ସଠିକ୍ ସୂଚନା ଆହୁରି 2 ଦିନ ପରେ ମିଳିପାରିବ। ଯାହାକି ଆକଳନ କରାଯାଉଛି, ଆଉ ମିନିମମ୍ 2 ଦିନ ପରେ ବାତ୍ୟା ପୁରା ସ୍ପଷ୍ଟ ହୋଇପାରିବ କି ବାତ୍ୟାଟି ଓଡ଼ିଶା ଉପରେ କେତେ ମାତ୍ରାରେ ପ୍ରଭାବ ପକାଉଛି ଏହି ବାତ୍ୟା ଫନି। ଭାରତୀୟ ପାଣିପାଗ ଜାରି କରିଥିବା ଗୋଟିଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ସାଟେଲାଇଟ୍ ଚିତ୍ର। ଭାରତୀୟ ପାଣିପାଗ ଜାରି କରିଛି କି ବାତ୍ୟା ଯୁଆଡ଼କୁ ମୁହଁ ଥିଲା, ବର୍ତ୍ତମାନ ନାହିଁ। ଏ ବାତ୍ୟାଟି ବର୍ତ୍ତମାନ ଓଡ଼ିଶା ଉପକୂଳ ଦେଇକିନି କ୍ରସ୍ କରିବାର ସମ୍ଭାବନା ଅଛି। ତେଣୁ ଆପଣମାନଙ୍କୁ ଯାହା ବି ସୂଚନା ମିଳିପାରିବ, ଆଉ 2 ଦିନ ପରେ ସଠିକ୍ ସୂଚନା ମିଳିପାରିବ ବାତ୍ୟାଟି ଓଡ଼ିଶାରେ କେତେ ମାତ୍ରାରେ ପ୍ରଭାବ ପକାଇବ।